ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକି ପ୍ରଭୁ କଳ୍କୀ ଅବତାର ହେବେ ନାହିଁ? ଆପଣ ଦେଖନ୍ତୁ, ମୁଁ ପିଲାବେଳେ ବି ଗୋଟେ, ପିଲାବେଳେ ନୁହଁ, 10 ବର୍ଷ ତଳେ କି 20 ବର୍ଷ ତଳେ ଗୋଟେ ଭାବନା ନେଇଥିଲି, ଭଗବାନ ଯାହାଟା କରିବେ ଆମ ତମ ମାନଙ୍କ ମାଧ୍ୟମରେ ନେଇକରି କରିବେ। କେମିତି କରିବେ ନା, ଚେତନାଟା ହେଉଛି ତାଙ୍କର। ଆମେ ଭାବୁଛେ ଚେତନା ଆମର, ଆମର ଚେତନା ନୁହେଁ। କାହିଁକି ଚେତନା ନୁହେଁ? ଆମ ଚେତନା ଯଦି ଠିକ୍ ଥାନ୍ତା, ଆମେ ଭୁଲଟାକୁ ଠିକ୍ ଭାବନ୍ତେ ନାହିଁ କି ଠିକଟାକୁ ଭୁଲ ଭାବନ୍ତେ ନାହିଁ। କାହିଁକି ନା ମୁଁ ପୂର୍ବରୁ କହିଛି, ଭଗବାନ ଆମକୁ ମାନବ ଶରୀର ଦେଇଛନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଗୋଟିଏ ପୁଅକୁ ଭଲ ପାଠ ପଢ଼ିବ ବୋଲି ବାପା ସବୁ ଯୋଗେଇବେ, ଖାଇବା, ପିନ୍ଧିବା, ଭଲ ମନ୍ଦ ସବୁ ପ୍ରକାର ଯୋଗେଇବେ। ପୁଅଟି ପାଠ ପଢ଼ିକିରି ଯଦି ଆପଣଙ୍କର ତା ନାଁଟି ରଖିଲା ବାପାଙ୍କର, ବାପା ଯେଉଁ ଆନନ୍ଦ ପାଇବେ, ସେ ମାନେ ବିଲରେ ବରଂ ଖଟୁଥାନ୍ତୁ କି ଶ୍ରମିକ ହେଇକିରି ଆପଣଙ୍କର ସେ ମାଟି ବୋହୁଥାନ୍ତୁ, ସେ ଯେଉଁ ଆନନ୍ଦ ପାଇବେ, ସେ ଆନନ୍ଦଟା ବର୍ଣ୍ଣନା କରିହେବନି ଭାଷାରେ। ତାକୁ ଅନୁଭବରେ ସିଏ ହିଁ ଜାଣିଥିବେ, ଅନୁଭବ ହିଁ ଅନୁଭବ କଥା ଜାଣିବେ। ଆମକୁ ସେମିତି ଭଗବାନ ସବୁ ଦେଇଛନ୍ତି। ସବୁ ଦେଲା ପରେ କହିଛନ୍ତି, ବାବୁରେ, ଟିକିଏ ଖାଲି ଗୋଟିଏ କଥା ମନେ ରଖ, ତୁ ଯାହା କରୁଛୁ ସବୁଠି ଗୀତା ଭାଗବତରେ ଭଗବାନ ଚେତା ଦେଇଛନ୍ତି, ତୁ ଯାହା କରୁଛୁ ତୁ କରୁନୁ। ସମସ୍ତ ସାଧୁସନ୍ଥ କହିଛନ୍ତି, ତମେ କେହି କିଛି କରୁନା, କଲାବାଲା ଜଣେ ଏକା କରୁଛନ୍ତି, ଆମେ ନିମିତ୍ତ ମାତ୍ର। କିନ୍ତୁ ଆମେ ଅନିତ୍ୟଟାକୁ ନିତ୍ୟ ବୋଲି ଭାବୁଛେ, ନିତ୍ୟଟାକୁ ଅନିତ୍ୟ ଭାବୁଛେ। କାରଣ ଆମ ଭିତରେ ପ୍ରଥମ ଆଗେ ଗୋଟେ ଜିନିଷ ଯଦି ଆସିବ, ମୁଁ କିଏ, ମୁଁ କେଉଁଠି ଥିଲି, କେଉଁଠିକି ଆସିଛି, କୁଆଡ଼େ ଯିବି। ପ୍ରଥମ ହେଲା ମୁଁ କିଏ, କେଉଁଠିକି ଆସିଛି, କେଉଁଠି ଥିଲି, କୁଆଡ଼କୁ ଯିବି। ଆମେ ତା ଭିତରେ କିଛି ନଜର ରଖୁ। ଆମେ ଆମର ଆଉ ଗୋଟେ ମିନିଟ୍ ପରେ ପ୍ରାଣ ଯିବ କି କ'ଣ ଆମେ ଜାଣିନା। ଆମେ ବି ଡକ୍ଟରଙ୍କୁ ଯାଇ ପଚାରିବା, ଆଜ୍ଞା, ମୋ ମୃତ୍ୟୁଟା କେଉଁଦିନ ଅଛି, ମୋତେ ଟିକେ କହିଦିଅ, ସେ କହିପାରିବେନି। ବର୍ତ୍ତମାନ ଯେଉଁ ସାଧୁସନ୍ଥ ଅଛନ୍ତି, ତାଙ୍କୁ ପଚାରିଲେ ବି କହିପାରିବେନି। ଜୀବନ୍ତ ଶାସ୍ତ୍ର ଜ୍ୟୋତିଷ ବିଦ୍ୟା, ସେଠି ଯାଇକିରି ବି ଯଦି ପଚରାଯାଏ, ସିଏ ବି କହିପାରିବେନି। ତାହେଲେ ଆମେ ସବୁ ଜାଣୁଛେ। ସବୁ ଜାଣିଲା ପରେ ଆମେ ଜଣକୁ ଭୁଲି ଯାଉଛେ। କାହିଁକି ନା ଆମେ ଯଦି ବାପା କଥା ନ ମାନିବା, ସରକାରୀ ସିଷ୍ଟମ ଅନୁସାରେ ବର୍ତ୍ତମାନ ଯେଉଁ ପ୍ରକାର ଅଛି, ବାପା ତେଜ୍ୟପୁତ୍ର କରିଦେଇପାରେ। ଏମିତି ବି ଏବେ କ'ଣ କାନୁନ ଅଛି ମୁଁ ଜାଣିନି। ବାପା ଯଦି ତେଜ୍ୟପୁତ୍ର କରିଦିଏ, ସରକାରୀ ଆଇନ କାନୁନ ଇଏରେ ଆପଣଙ୍କର ଯାହା ସିଷ୍ଟମ ଅଛି, ତାହେଲେ ବୋପା ସମ୍ପତ୍ତିରୁ ବି ତୁମେ ଭାଗ ପାଇପାରିବ ନାହିଁ। ତେଣୁ ଆମକୁ କାହିଁକି ବୋପା ତେଜ୍ୟପୁତ୍ର କରିବେ ନା, ଆମର କିଛି ଦୁର୍ଗୁଣ ଦେଖିକି, ଆମ କର୍ତ୍ତବ୍ୟ ତ୍ରୁଟି ଦେଖିକି। ବାପା ସବୁ ଦେଉଛନ୍ତି, ଖାଇବାକୁ ଦେଲେ, ପିଇବାକୁ ଦେଲେ, ନାଇବାକୁ ଦେଲେ, ପିନ୍ଧିବାକୁ ଦେଲେ, ବାହାସାହା ଘର କରେଇଲେ, ଛୁଆ ମାନେ ଛୁଆ ପିଲା ହେଲା। ମାନେ ମୋ ବାପାଙ୍କ କଥା ମୁଁ କହୁଛି। ମୋ ବାପା ମୁଁ ବାହା ହେଇସାରିଲା ପରେ ମୋ ପୁଅର ଡ୍ରେସ୍ ଠାରୁ ଆରମ୍ଭ କରି ମୋ ଡ୍ରେସ୍ ପର୍ଯ୍ୟନ୍ତ, ଏମିତିକି ମୋ ସ୍ତ୍ରୀର ଶାଢ଼ୀ ପର୍ଯ୍ୟନ୍ତ ଯୋଗେଇଛନ୍ତି। କାରଣ ମୁଁ ସୀମିତ ରୋଜଗାର କରେ, ସାଇକେଲ ଦୋକାନରେ କିଏ ରୋଜଗାର କରିବି? ବାପା ରୋଜଗାର କରନ୍ତି, କାରଣ ବିଦେଶରେ ରୁହନ୍ତି। ବିଦେଶରେ ଯିଏ ଟିକେ ରହିବେ, ଆପଣ ଜାଣିଥିବେ, ଚାକଚକ୍ୟ ସିଏ ବରଂ ଆପଣଙ୍କର ଆମର ଯେଉଁ ଗୋଟେ ସିଷ୍ଟମ ଥିଲା 40 ବର୍ଷ, 50 ବର୍ଷ ତଳେ, ଆପଣଙ୍କର ଧୋତି ପଞ୍ଜାବୀ ସେତେବେଳେ ହେଉଛି ଆପଣଙ୍କର ବେଷ୍ଟ ପୋଷାକ। ଧୋତି ପୁରା ଆପଣଙ୍କର ଟପାଟପ ଧୋତି ଥିବ, ପଞ୍ଜାବୀ ଥିବ। ତେଣୁ ସେଇଟା ହେଉଛି ଆପଣଙ୍କର ଭଦ୍ରଲୋକ ପୋଷାକ। ଆମେ ବର୍ତ୍ତମାନ ବିଭିନ୍ନ ପୋଷାକ ପିନ୍ଧୁଛେ। ଆମ ପିଲାବେଳେ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ। ସେ ହାଫ୍ ପ୍ୟାଣ୍ଟ ଆମର ଯେତେବେଳେ ଅଲଗା, ଏମିତିକି ମୁଁ ଯେଉଁଠି କାମ ଶିଖୁଥିଲି, ଆମର ଯିଏ ଗୁରୁ ଥିଲେ, ସାଇକେଲ ଦୋକାନ ଗୁରୁ, ସିଏ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, କିନ୍ତୁ ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧି। ଆମ ସାଇକେଲ ଦୋକାନ ଜଗତରେ, ହୁଏତ ଜଗତ ତ କହିଲେ ମୁଁ କ'ଣ ଆଉ ସବୁଆଡ଼େ ବୁଝିଛି, ଆମର ଯେଉଁ ଜାରକାରେ 10 20ଟା ସାଇକେଲ ଦୋକାନ ଥିଲା କି ଚଣ୍ଡିଖୋଲ, କଟକ, ଏଇସବୁ ଯେତେକ ସାଇକେଲ ଦୋକାନ ଥିଲା, ସମସ୍ତେ ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି। କିନ୍ତୁ ମୁଁ ଯେତେବେଳେ ଦୋକାନ କଲି 1977, 84 ମସିହାରେ ଯେତେବେଳେ ଦୋକାନ କଲି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଦୋକାନ କଲି। ମାନେ ମୁଁ ଗୋଟେ କ'ଣ କଲି, ଗୋଟେ ପୁରା ଚେଞ୍ଜ କରିଦେଲି। କ'ଣ ଚେଞ୍ଜ କଲି? ଫେର ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଲି। ସାଇକେଲ ଦୋକାନୀ କଳାମଳା ହେବେ ବୋଲି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କପଡ଼ା ଡିପ୍ କଲର୍ର ପିନ୍ଧିବା ଦରକାର। ମୁଁ ଧଳା ପିନ୍ଧିଲି, ବୁଝିଲେ? ଧଳା କିନ୍ତୁ କେହି ପିନ୍ଧିଲେନି, ମୋ ଦେଖା ଦେଖି ପିନ୍ଧିଲେ। ସେଥିରେ କିଛି ନାହିଁ ତ। ମାନେ ଆମେ ଯଦି ଗୋଟେ ଭଲ ଆଚରଣ ଉଚ୍ଚାରଣ କରିବା, ଜଣେ ଶିଖିଲା ବୋଲି କ'ଣ ତାକୁ ଈର୍ଷା କରିବା କି? ଆମେ ପା ଚାହୁଁଛୁ ଯେ ଭଲ ଆଚରଣ ଉଚ୍ଚାରଣ ଆମେ କରିବା, ଆମକୁ ଯେ ଫଲୋ କରିବ ଆମେ ଖୁସି ହେବା। କିନ୍ତୁ ଆମର ସେମିତି ନାହିଁ। ଆମେ ଧନୀ ହେଇଛେ, ଯଦି ଆଉ କିଏ ଜଣେ ଧନୀ ହେଇଗଲା, ଆମେ ତାକୁ ଈର୍ଷା କରୁଛେ। ହଁ, ମୁଁ ତ ଧନୀ ଥିଲି, ମୁଁ ଜଣେ ଥିଲି, ଆଉ ସିଏ ପୁଣି କ'ଣ ଧନୀ ହେଇଗଲାଣି? କାହିଁକିନା ମୁଁ ଥିଲି, ମୁଁ ଯେଉଁ ପ୍ରକାର ଏଠି ଇଏ କରୁଥିଲି, ମୋତେ ଯେମିତି ମାନୁଥିଲେ, ମତେ ତାକୁ ସିଏ ଯେତେବେଳେ ହେଇଗଲାଣି, ମୋତେ ଆଉ ମାନିବେନି, ତାକୁ ମାନିବେ। ହଁ, ସେଥିପାଇଁ ଆଗେ ଆପଣଙ୍କର ବର୍ତ୍ତମାନ ଈର୍ଷା ପଳେଇ ଆସୁଛି ଆମ ଭିତରେ। ଆଚ୍ଛା, ଭଗବାନ ଆପଣ ଦେଖନ୍ତୁ, ଭଗବାନ ଯେତେବେଳେ ଆମକୁ ସବୁ ଯୋଗେଇଛନ୍ତି, ଆମେ ଭଗବାନଙ୍କର କିଛି କରୁନା। କାହିଁକି ନା ଭଗବାନ କହିଛନ୍ତି ମାନେ ଆପଣଙ୍କର ମଦାତ୍ମା ସର୍ବଭୂତାତ୍ମା ମଦଗୁରୁ ଶ୍ରୀ ଜଗତଗୁରୁ। ଅର୍ଥାତ୍ ଯିଏ ଗୁରୁ କରିଛନ୍ତି, ଆମେମାନେ ଯିଏ ଗୁରୁ କରିଛନ୍ତି, ମାନେ ସେ ତ ଆପଣଙ୍କର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ। ଇଏ ତ ଗୋଟେ ପଦ ଅଛି। କିନ୍ତୁ ଆଉ ଗୋଟିଏ ମାନେ ସର୍ଟ ପଦ, ମଦାତ୍ମା ସର୍ବଭୂତାତ୍ମା ମଦଗୁରୁ ଶ୍ରୀ ଜଗତଗୁରୁ। ଆମର ବର୍ତ୍ତମାନ ଗୁରୁ କମ୍ପିଟିସନ ଚାଲିଛି। ପ୍ରଥମ ଜଣେ ଜଣେ ପଚାରୁଛନ୍ତି, କାହାକୁ ଗୁରୁ କରୁଛ? ଯଦି କହିବେ ଗୁରୁ କରିନାହାନ୍ତି, ଏ ଶୁକଦେବଙ୍କ ଉପାଖ୍ୟାନ ଗୀତି ଆସୁଛନ୍ତି, ଶୁକଦେବ ଗୁରୁ କରିଥିଲେ, ବୁଝିଲେ? ଶୁକଦେବ ଗୁରୁ କରିଥିଲେ। ଜଣେ ଜଣେ ଆପଣ ଦେଖନ୍ତୁ, ଶିକ୍ଷିତ ଜଣେ ହବ, ଜଣେ ଶିକ୍ଷିତ ହବ, ସିଏ କେବଳ ଆପଣଙ୍କର ବର୍ତ୍ତମାନ ଶିକ୍ଷିତର ସାର୍ଟିଫିକେଟ୍ ସରକାରୀ ସ୍କୁଲରେ ବା କଲେଜରେ ପଢ଼ିକିରି ଯଦି ସାର୍ଟିଫିକେଟ୍ ଆପଣ ଧାରଣ କଲେ, ତାହେଲେ ଆପଣ ଯୋଗ୍ୟତା ଏଇଆ ଅଛି। କିନ୍ତୁ ଯିଏ ସାର୍ଟିଫିକେଟ୍ ଯେଉଁ ସାର୍ ଦେଇଛନ୍ତି, ଧରନ୍ତୁ ଜଣେ ସାର୍, କୋଟେସନ୍ ହିସାବରେ କହୁଛି, ସେଇ ସାର୍ ପାଠ ପଢ଼େଇଥିଲେ, ସେ ପିଲାଟି ଧରନ୍ତୁ ମେଟ୍ରିକ ପାସ୍ କଲା, ସାର୍ଟିଫିକେଟ୍ ଏଇ ସାର୍ ପଢ଼େଇଥିଲେ ଦେଲେ, ସିଏ ସରକାରୀ ସ୍କୁଲରେ ପଢ଼ିଲା, ସରକାରୀ ଲେବୁଲରୁ ସାର୍ଟିଫିକେଟ୍ ପାଇଲା। ତେଣୁ ସାର୍ କାମ ସେଇ ସାର୍ ମୋତେ ପର୍ସନାଲିଟି ପଢ଼େଇଛନ୍ତି, ସେ ପିଲାକୁ ଯେତିକି ସମୟ କୋଚିଂ ଦେଇଥିଲେ ମୋତେ ତାଠାରୁ ଅଧିକା ଦେଇଛନ୍ତି। କିନ୍ତୁ ମୁଁ ଯିଏ ଆପଣଙ୍କର ମାନେ ସାର୍ଟିଫିକେଟ୍ ପାଇଲା, ମୁଁ ତାଠାରୁ ଅଧିକା ଜାଣିଛି। କିନ୍ତୁ ମୋତେ ବର୍ତ୍ତମାନ କେହି ପଚାରିବେନି। କାହିଁକି ନା ଗୋଟେ ସ୍ୱୀକୃତି ଦରକାର। ଅବଶ୍ୟ ସେଇଟା ଠିକ୍, ସ୍ୱୀକୃତି ଦେବାଟା, ସ୍ୱୀକୃତି ନ ପାଇଲେ ଆପଣଙ୍କର କେଉଁଟା ଏହା ହେଉନାହିଁ। ତେଣୁ ଆମକୁ ଯେ ଯଦି ମୋ ଆତ୍ମାକୁ ଏଇଟା ଖରାପ ଲାଗୁଛି, ପ୍ରଥମ ଗୋଟେ ଚାପୁଡ଼ା ମାରିବା ପୂର୍ବରୁ ମୁଁ ଜଣଙ୍କୁ ତନୁ ଚାପୁଡ଼ାଟେ ମାରିବେ, ତାକୁ ଗୋଟେ ଚାପୁଡ଼ା ମାରିବା ପୂର୍ବରୁ ଗାଲରେ ମାରିବେ ସ୍ଥିର କରିଛନ୍ତି, ଆଗେ ନିଜ ଗାଲରେ ଗୋଟେ ଚାପୁଡ଼ା ଖାଇକିରି ଦେଖନ୍ତୁ ଭଲ ଲାଗୁଛି କି ମନ୍ଦ ଲାଗୁଛି। ଯଦି ମୋତେ କାଟିଲା, ତାହେଲେ ମୁଁ ଯାହାକୁ ମାରିବି ତାକୁ କାଟିଲା। ଏ ଚେତନାଟାକୁ ଆଗେ ଆମକୁ ନେବାକୁ ପଡ଼ିବ। ସେଥିପାଇଁ କହିଛନ୍ତି ମଦାତ୍ମା ସର୍ବଭୂତାତ୍ମା ମଦଗୁରୁ ଶ୍ରୀ। ଆମେ ଠକିବା, କାହାକୁ ଠକିବା? ଆମେ ଯଦି ଠକିବା, କାହାକୁ ଠକିବା? ଆମେ ମିଛ କହିବା, କାହାକୁ ମିଛ କହିବା? ମିଛଟା କ'ଣ ଆପଣ ଜନ୍ଦା ପିମ୍ପୁଡ଼ିକି କହିବେ କି? ମଣିଷ ସମାଜରେ କହିବେ ନା। ଆଉ ମିଛଟା ମୁଁ କହିବି ମଣିଷକୁ କହିବି, ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗ ସାଥୀ, ଗୁରୁ କି ଶିଷ୍ୟ, ଏ ମିଛ କହିବି ନା ଆଉ କାହାକୁ କହିବି ମିଛ? ମିଛଟା ଯଦି କହିବି, ସେ ମିଛଟା କହିବା ଦ୍ୱାରା ମୁଁ ପ୍ରଥମେ ଜାଣିବା ଦରକାର ଯେ ମିଛଟା ମୁଁ କହୁଛି ବୋଲି ଜାଣିଛି। ମୁଁ ପୂର୍ବରୁ ଆପଣଙ୍କୁ କହିଛି ଯେଉଁ ଚଢ଼େଇ ମାରିବା କଥା, କେହି ଦେଖିବେନି ମାରିବ। ତେଣୁ ଆମେ ଟିକେ ସଚେତନ ହେଲେ, ଆମେ ଟିକେ ଯଦି ସଚେତନ ହେଇଯାଆନ୍ତେ, ଆମର ଯେଉଁ ଭାଇ ବନ୍ଧୁମାନେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ସେ ପାଆନ୍ତିନି। କାହିଁକି ନା ଆପଣ ଦେଖନ୍ତୁ, ଏଠି ଜନ୍ମ ହେଲେଣି ସିଏ, ସେଠି ଜନ୍ମ ହେଲେଣି ସିଏ, ମା ଲକ୍ଷ୍ମୀ ଅମୁକ ଜାଗାରେ ଜନ୍ମ ହେଲେ, ଗରୁଡ଼ ଧମକ ଜାଗାରେ ଜନ୍ମ ହେଲା, ସେଠି କଳ୍କୀ ଦେବ ଜନ୍ମ ହେଇଛନ୍ତି, ଅମୁକ ଜାଗାରେ ଲେଖା ହେଇଛି। ଏବେ ଗୋଟେ ଗୋଟେ ପ୍ରିଣ୍ଟିଂ ଲେଖା ଆସୁଛି ଆଜ୍ଞା, ମୋତେ ଭାରି ଦୁଃଖ ଲାଗୁଛି। କଳ୍କୀ ପୁରାଣ ଏକ ଅଣା ନା 2 ଅଣା, ଏଠିକି ମୋଟା ବହି, 100 କେତେ ପେଜ୍ ହେବ, ଆମ ଘରେ ଥିଲା। ବର୍ତ୍ତମାନ ଆସୁଛି ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଲେଖା ବର୍ଡ଼ର ଭିତରେ ଲେଖା ଆସୁଛି। କେଉଁଟା କଳ୍କୀ ପୁରାଣ କଥା ମୁଁ କହୁନି। ବର୍ତ୍ତମାନ ଆମର ଗୋଟେ ଗୋଟେ ଆମ ଏଥିରେ ଆସୁଛି, ଆମ ଗ୍ରୁପରେ ମାଳିକାରେ ଅମୁକ ଜାଗାରେ ଇଏ ଲେଖା ହେଇଛି, ମାନେ ଯେଉଁ ଆପଣଙ୍କର ଫଟୋ ଉଠେଇକିରି ଛଡ଼ା ହେଉଛି ଗ୍ରୁପରେ। ସେ ଲେଖାକୁ ଦେଖିଲା ବେଳକୁ ମୁଁ ଆଗେ ତା ଦେହରେ ମାନେ ମୁଁ ତା ଦେହରେ ଆଖି ପକେଇବାକୁ ଭଲ କରୁନି। ଆମେ ବର୍ତ୍ତମାନ ପ୍ରଥମ ହେଲା ଆମ କର୍ମ, ଆମକୁ ଯେଉଁ କର୍ମ ଦେଇଛନ୍ତି ଆମେ ତାକୁ ସୁଚାରୁ ରୂପରେ କରିବା। ଆମେ ଜୀବରେ ମାନେ କୌଣସି ଜୀବର ଅନିଷ୍ଟ ଚିନ୍ତା କରିବାନି, ଆମେ କାହାକୁ ଠକିବାକୁ ଚେଷ୍ଟା କରିବାନି, ଆମେ ଈର୍ଷାପରାୟଣ ହେବା ନାହିଁ ଯେ ଜଣେ କ'ଣ କରିଗଲା, ସିଏ ଏମିତି କରିଗଲା, ସେମିତି କରିଗଲା, ଆମେ ପାଞ୍ଚ ଲୋକ ଆଗରେ କହିବାନି। ଏଇଟା ହେଉଛି ସମସ୍ତ ଧର୍ମଶାସ୍ତ୍ର ବତେଇଛି। କିନ୍ତୁ ହେଲେ ବର୍ତ୍ତମାନ କ'ଣ ହେଉଛି ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଭଗବାନଙ୍କର କର୍ମ କିଛି କରୁନାହାନ୍ତି। ତେଣୁ ଭଗବାନ କ'ଣ କରିଲେ, ପୁଣି ଆପଣଙ୍କର ତାଙ୍କର ସିଷ୍ଟମ ଚେଞ୍ଜ କରିଲେ। କାହିଁକି ନା ସିଏ ଆପଣଙ୍କର ଯେଉଁ ବିଜ୍ଞାନ ବଳରେ ସିଏ ଯଦି ଚାହିଁବେ ଗୋଟେ ସେକେଣ୍ଡରେ ଆମ ପ୍ରାଣ ନେଇଯିବେ। କାରଣ ଇଏ ସମ୍ପତ୍ତି ହେଉଛି କାରେ? ଭଗବାନଙ୍କର। ପଞ୍ଚଭୂତ ହେଲା ଭଗବାନଙ୍କର। ପଞ୍ଚଭୂତରୁ ଗୋଟିଏ ଭୂତ ଯଦି ସେ ବନ୍ଦ କରିଦେବେ, ସପୋଜ ପବନଟାକୁ ବନ୍ଦ କରିଦେବେ, ଆମ ଫ୍ୟାନ୍ କେଉଁଠୁ ପବନ ଆଣି ଚଲେଇବ? ପବନ ଫ୍ୟାନ୍ ଆମେ ଚାଲିବ ଯେ କେଉଁଠୁ ଆଣିବ ପବନ? ପବନଟାକୁ ବନ୍ଦ କରିଦେବେ। କିନ୍ତୁ ଭଗବାନ କରିବେ ନାହିଁ। କାରଣ ସିଏ ସବୁବେଳେ ସିଷ୍ଟମ ଜଗନ୍ତି, କିନ୍ତୁ ଆମେ ସିଷ୍ଟମ ଜଗୁନା। କାହିଁକି ନା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ଆମେ କେବଳ ଦଣ୍ଡିବା ଶକ୍ତି ଶିଖିଛେ, କ୍ଷମା ଆଚରଣ ଶିଖିନା। କାରଣ ଆମର ସେ ଧୈର୍ଯ୍ୟ ନାହିଁ। ଆମେ ଏଇ ଯେଉଁ ଖାଦ୍ୟ ଖାଇଲେ, ଯେଉଁ ପାଣି ପବନରେ ରହିଲେ, ସେ ଧୈର୍ଯ୍ୟ ଆମର ନାହିଁ। ତେଣୁ ଆମକୁ ଯେଉଁ ଖାଦ୍ୟ ଖାଇବା ପାଇଁ କୁହାହେଇଛି, ଆମେ ସେ ଖାଦ୍ୟ ଖାଇଲେନି। ତେଣୁ କଳ୍କୀ ଭଗବାନ ତାଙ୍କର କ'ଣ କରିଛନ୍ତି? ସିଏ ଏମିତି ଗୋଟିଏ ଆପଣଙ୍କର ସିଷ୍ଟମ କରିଛନ୍ତି, ଯେଉଁ ସିଷ୍ଟମରେ ମାନେ ଆପଣା ଦୋଷେ ଯିବେ ନାଶ, ପ୍ରଭୁଙ୍କୁ ନ ଲାଗିବ ଦୋଷ, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। କ'ଣ ନା ଆମେ ଯାହାଟା କରିବା, ଆମେ ସେଇଟା ଭୋଗିବା। ଆମେ ଧରନ୍ତୁ, ଆମେ ଯଦି ପ୍ରକୃତି ସହିତ, ଆମେ ପ୍ରକୃତି ଆମକୁ ତିନୋଟି ସିଜିନ୍ ଦେଉଛି, ଗୋଟିଏ ଶୀତ, ଗୋଟିଏ ଖରା, ଗୋଟେ ବର୍ଷା। ଆମେ ଖରାଦିନେ ଯାଇ ଏସିରେ ରହିବା, ଶୀତ ଦିନେ ଏସିରେ ରହିବା, ତାହେଲେ ଆମ ଯଦି ଆପଣଙ୍କର ଯଦି ଏସି ଆମର ମାନେ ରହିବା ଭିତରେ ଯିଏ ଏସିରେ ରହୁଛନ୍ତି, ଆମର ଜଣେ ସାନ ଭାଇ ଅଛନ୍ତି, ସେ 24 ଘଣ୍ଟା ଏସିରେ ରୁହନ୍ତି। ଭାଇ, ମୁଁ ଏସିରେ ଅଛି। ଏସିରେ ରହି ରହିକିରି ତାଙ୍କ ଦେହ ଏମିତି ହେଲା ଯେ ମାନେ ତାକୁ ତାପରେ ସେ କହିଲେ, ଭାଇ, ଏମିତି ରହୁଛି। ମୁଁ କହିଲି, ଦେଖ, ଆମେ ପ୍ରକୃତିର ବିରୁଦ୍ଧରେ ଯେଉଁମାନେ ଯିବା, ସେ ଆମେ ଅସୁବିଧାରେ ପଡ଼ିବା। ତେଣୁ ଆପଣ ଦେଖନ୍ତୁ, ଗୋଟିଏ ଭଗବାନ ଆମକୁ ପୂର୍ବରୁ 50 100 ବର୍ଷ ତଳେ ଲୋକ ଚାଲିକିରି ଯାଉଥିଲେ। ଚାଲିକିରି ଯିବା ଭିତରେ କ'ଣ ହେଲା ନା ଚାଲିବାଟା ହେଉଛି କଷ୍ଟ ହୁଏ, କଷ୍ଟ ହୁଏ, କିନ୍ତୁ ସୁସ୍ଥ ଶରୀର ମାନେ ସୁସ୍ଥ ସବଳ ଶରୀର ରୁହେ। ଆଉ ଆପଣଙ୍କର 100 ବର୍ଷ, 120 ବର୍ଷ ଯାକେ ବି ଲୋକ ବଞ୍ଚିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ କାହିଁକିନା ଆମେ ତ ବସିକିରି ଆମର ଯେଉଁ ନେଟୱାର୍କ ଯେଉଁଟା କୁହାଯାଏ, ମୁଣ୍ଡ ଖର୍ଚ୍ଚ କରିଲେ କେମିତି ପଇସା ଆସିବ? ମୁଣ୍ଡ ଦ୍ୱାରା ପଇସା ଆସୁଛି, ଆଉ ଶାରୀରିକ ପରିଶ୍ରମ ଦ୍ୱାରା ପଇସା ଆସୁନି। ସେତେବେଳେ ଶାରୀରିକ ପରିଶ୍ରମ କରିଥିବା ଲୋକ କିଏ ଗୁଣ୍ଠେ ଜମି କିଣି ନାହାନ୍ତି, ଆଉ ମୁଣ୍ଡ ଯିଏ ଖର୍ଚ୍ଚ କରିଛି ସେ ମାଣ ମାଣ ଜମି କିଣି ଦେଇଛି। ମାନେ ବୁଦ୍ଧିବିଦ୍ୟା ଖର୍ଚ୍ଚ କରିକିରି ଆପଣଙ୍କର ସେଟା କ'ଣ? ଗୋଟିଏ କଥା ମନେ ରଖିବା ଦରକାର, ଏ ଜାଗାଟା ଯଦି ଉଞ୍ଚା ହେଇଛି, ତାହେଲେ କୌଣସି ଜାଗାରେ ଖାଲ ହେଇଥିବ। ଧରନ୍ତୁ ଏଇ ଘରଟା ଉଞ୍ଚା ଆମର ହେଲା, ଆମର ଯେତେବେଳେ ସେ ଚାଳ ଘର ତିଆରି ହେଇଥିଲା, ପଛପଟରେ ଗୋଟେ ଗାଡ଼ିଆ ଥିଲା। ଗାଡ଼ିଆଟା କାହିଁକି ହେଇଛି ନା ଯୋଡ଼ିଏ କାମ ସେତେବେଳେ ଥିଲା ବେନିଫିଟ୍। ଆପଣ ଦେଖନ୍ତୁ, ମାନେ 100 ବର୍ଷ ତଳେ ଭଗବାନଙ୍କର ସିଷ୍ଟମରେ ବେନିଫିଟ୍ କି ପ୍ରକାର ଥିଲା। ପ୍ରଥମ ଘର ପଛପଟରୁ ନିଜ ଜାଗାରୁ ମାଟି ତାଡ଼ିକିରି ଆଡ଼ିବ, କାନ୍ଥ କରିବ, ସେଠି ଗୋଟେ ଗାଡ଼ିଆ ହେଲା। ଆଚ୍ଛା, ଗାଡ଼ିଆଟା ଯେତେବେଳେ ହବ, ଆପଣଙ୍କର ଗାଡ଼ିଆରେ ବାସନ ଧୁଅ। ଏବେ ବି ବହୁତ ଗାଡ଼ିଆ ଅଛି, ପୋଖରୀ ଯେଉଁଟାକୁ ଛୋଟକାଟିଆ ପୋଖରୀ ଘରୋଇ ଲୋକଙ୍କର ଅଛି। ବାସନ ଧୋଇବ, ଗାଧୁଆ ପାଧୁଆ କରିବ, ସବୁ କରିବ। ଏଠି ଯୋଡ଼େଇ କାମ ହେଲା। ଆମେ ତାକୁ କ'ଣ କରୁଛନ୍ତି ବର୍ତ୍ତମାନ? ଆମେ 5 ତାଲା 10 ତାଲାରେ ରହିବା, ମାନେ ଆମେ ତ ଆକାଶକୁ ଉଠିବା ସିଷ୍ଟମରେ ଅଛେ। ଆଉ ତେଣୁ ବର୍ତ୍ତମାନ କ'ଣ କରିବା ନା ଆମେ ନିଜକୁ ନିଜେ ଧ୍ୱଂସ ପାଇବା, ଆମକୁ ଭଗବାନ ଧ୍ୱଂସ କରିବେ ନାହିଁ। ତାପରେ ଆହୁରି ବି କଥା ଅଛି, କହୁଛି ଧୀରେ ଧୀରେ। ଆପଣ ଯଦି ସମସ୍ତେ କିଏ ଦେଖୁଥିବେ, ଗୋଟିଏ ଗୋଟିଏ ଇଏରୁ ଜାଣିପାରିବେ। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।